ବନ୍ଧାକୋବି ରୋଲ୍ କରିବାକୁ ଯାଉଛେ। ତା ପାଇଁ ସାମଗ୍ରୀ ହେଲା ବନ୍ଧାକୋବି ଆଉ ଆଳୁ। ମୁଁ ଟିକେ ବନ୍ଧାକୋବି କାଟିକି ରଖିଛି, ଗାଜର, ପିଆଜ, ମଟର, ବିନ୍ସ, ମଇଦା, ଲୁଣ। ଆମେ ଏବେ ବନ୍ଧାକୋବିକି ତାର ପାଖୁଡ଼ା ପାଖୁଡ଼ା ଛଡ଼ାଇଦେବା। ରୋଲ୍ କରିବା, ତେଣୁ ଧୀରେ ଧୀରେ କରିବା, ଫାଟିଗଲେ ହବ ନାହିଁ। ଏଇଭଳି ପତ୍ର ବାହାର କରିଦେବା। ଆମେ ବନ୍ଧାକୋବି ରୋଲ୍ ପାଇଁ ଆମେ ବନ୍ଧାକୋବିରେ ଯୋଉ ପାଖୁଡ଼ା ବାହାର କଲେ, ଆମେ ଟିକେ ଗରମ ପାଣିରେ ତାକୁ ପକେଇଦବା। ମୁଁ ପାଣି ବସାଇ ଦେଇଛି, ଟିକେ ଲୁଣ ଦେଲି। ଆମେ ରୋଲ୍ କରିବା ନା, ତାକୁ ନରମ ପାଇଁ ଟିକେ ବାମ୍ଫ ଦରକାର, ତେଣୁ ପାଣିରେ ପକେଇଦେଲେ, ଗରମ ପାଣିରେ ପକାଇଦେଲେ ନରମ ପାଇଁ। ମୁଁ ପାଣିରେ ପକେଇ ଦେଇଛି। ଏଇଟା ଆମେ ରୋଲ୍ କରିବା ନା, ମୋଡ଼ିବା, ତେଣୁ ଏଇଟା ଯୋଉ ମୋଟା ଅଂଶକୁ ଟିକେ ଆମେ ଛୁରୀ ସାହାଯ୍ୟରେ ପତଳା କରିଦବା, କାହିଁକିନା ମୋଡ଼ି ହବନି। ମୁଁ ଆର ପଟେ ଗ୍ୟାସ୍ ବସେଇଛି, କଢ଼େଇ ବସେଇ ତାତିଗଲାଣି। ମୁଁ ଏବେ ମସଲା କରିବାକୁ ଯିବି। ତେଲ ଟିକେ ଦେବି। ତେଲ ତାତିଗଲା, କିଛି କଞ୍ଚା ଲଙ୍କା, ଜିରା ଦେଇଦେଲେ। ଏବେ ପିଆଜ ଦବା। ପିଆଜ ଭାଜି ହେଇ ଆସିଲେ ଆମେ ଗାଜର କାଟିଛେ, ଗାଜର ଦେଇଦବା, ବିନ୍ସ ଦେଇଦବା, ଗ୍ରୀନ ମଟର ଦେଇଦବା। ଆମେ ବନ୍ଧାକୋବି ବି କାଟିକି ରଖିଛେ, ତାକୁ ବି ଦେଇଦବା। ଲୁଣ ଦେଇଦେଲେ। ହଳଦୀ ଦେବା। ଏବେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦବା। ସବୁ ସିଝି ଆସିଲାଣି, ଆମେ ତା ଦେହରେ କିଛି ସିଝା ଆଳୁ ଦେଇଦବା। ଏବେ କିଛି ଲଙ୍କା ଗୁଣ୍ଡ ଦେଇଦବା। ତାପରେ ଜିରା ଗୁଣ୍ଡ ଦେଇଦବା। କିଛି ଟମାଟୋ ସସ୍ ଦେଇଦେବା। ମସଲା ରେଡି ହେଇଗଲା। ଦେଖନ୍ତୁ, ଏପଟେ ଦେଖନ୍ତୁ, ଆମର ଏଇ ବାମ୍ଫ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦବା। ପାଣି ବାହାର କରିଦବା, ଭଲ ଭାବରେ ପାଣି ନିଗାଡ଼ିଦେବା, ଛାଣିଦେବା। ଏବେ ଆମେ ଯୋଉ ପୂର୍ବରୁ ମସଲା କରି ରଖିଥିଲେ, ଏବେ ରୋଲ ବନେଇବା। ମସଲା ଦେଇଦବା। ଆଉ ମୁଁ ଆ ଦେହରେ ଆଳୁ ଗାଜର ଦେଇଛି, ଆପଣ ଚାହିଁଲେ ଆ ଦେହରେ ପନିର ଦେଇପାରିବେ, ନହେଲେ ଇଏ ଚାଉମିନ ଦେଇପାରିବେ, ଆପଣଙ୍କ ରୁଚି ଅନୁସାରେ ବନେଇ ପାରିବେ।
ଏଇଭଳି ସବୁ ଯାକ ରୋଲ୍ ମୋଡ଼ିଦେବା। ଏବେ କିଛି ମଇଦା ଦେବା, ମଇଦା କିଛି ଟିକେ ଲୁଣ ଦେବା, ଟିକେ ସୋଡ଼ା ଦେବା। ଏବେ ପାଣି ଦେଇ ତାକୁ ଗୋଳାଇବା। ମୁଁ ଏଠି ମଇଦାରେ କରିଛି, ଆପଣ ଚାହିଁଲେ ବେସନରେ କରିପାରିବେ, କର୍ଣ୍ଣଫ୍ଲୋରରେ କରିପାରିବେ, ଆପଣଙ୍କ ରୁଚି ଅନୁସାରେ। ମୁଁ ରୋଲଟା କରୁଛି ବୋଲି ମଇଦାରେ କରିଛି। ଏବେ ଆମେ ଛାଣିବାକୁ ଯିବା। ମୁଁ କଢ଼େଇ ବସେଇଛି, ତାତି ଯାଇଛି। ଏବେ ତେଲ କିଛି ଦବା। ତେଲ ତାତିଗଲାଣି। ଆମେ ଏବେ ରୋଲଟାକୁ ମଇଦାରେ ଏମିତି ରୋଲିଂ କରି ଛାଣିବା। ଦେଖନ୍ତୁ, ଏବେ ଆମର ବନ୍ଧାକୋବି ରୋଲ୍ ହେଇଗଲା। ମୁଁ ଏବେ ବାହାର କରିଦେବି। ଆମର ପ୍ରସ୍ତୁତ ହେଇଗଲା ବନ୍ଧାକୋବି ରୋଲ୍।